ଖୋର୍ଦ୍ଧା ଜିଲ୍ଲାର ଓବରସିଂ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପରିଦର୍ଶନ କଲେ ବିଧାୟକ ଏବଂ ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାର ହିରୁମୂଳ ଗ୍ରାମରେ 4 ଫୁଟ ଉଚ୍ଚରେ ଗ୍ରାମ୍ୟ ରାସ୍ତାରେ ପାଣି ଯାଉଛି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ହିରୁମୂଳ ଗ୍ରାମ। ହଜାର ହଜାର ଚାଷ ଜମି ଏବେ ଜଳବନ୍ଦୀରେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ଅଧିକାରୀମାନେ ପହଞ୍ଚି ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ ଏବଂ ଗ୍ରାମବାସୀଙ୍କ ପାଇଁ ସମସ୍ତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ନିଜର ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ଗ୍ରାମବାସୀମାନଙ୍କ ଯାହା ଥିଲା ଅଭିଯୋଗ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବନ୍ୟା ଜଳ ଆସୁଛି। ଫଳରେ ଏହି ସମୟରେ ସେମାନଙ୍କର ଧାନ ଫସଲ ପୁରା ଠପ୍ ହୋଇଯାଉଛି। ଯଦି ଖରାଦିନେ ରାଧୁଆ ନଦୀରୁ ଚାଷ ପାଇଁ ପାଣିର ବ୍ୟବସ୍ଥା କରିଯାଆନ୍ତା, ତାହେଲେ ବହୁତ ଭଲ ଧାନ ଫସଲ ଆମଦାନୀ ହୁଅନ୍ତା।
କ୍ଷୀରାବ୍ଦି ତନୟା ସାହୁ, ବିଡ଼ିଓ ଖୋର୍ଦ୍ଧା।
ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ତଳମୁଣ୍ଡରେ ବନ୍ୟା ପାଣି ଆସିଲାଣି, ଏମିତି କ'ଣ ପ୍ରଶ୍ନ ଆମେ ପ୍ରସ୍ତୁତ ଅଛନ୍ତି?
ଆମେ ରେଡି ଅଛୁ। ଆମର ଗୋଟିଏ ଗାଁ କଟଅଫ୍ ହେଇଯାଏ ସବୁବେଳେ ହୀରାକୁଦରୁ ପାଣି ଯଦି ଅଧିକା ବନ୍ୟାଜଳ ସେମାନେ ରିଲିଜ୍ କଲେ, ତାହେଲେ ଆମର ହିରିମୂଳ ଗାଁ ଗୋଟେ ଅଛି ଓରବରସିଂହ ପଞ୍ଚାୟତରେ, ସେଇଠି 35ଟି ଫ୍ୟାମିଲି ରହୁଛନ୍ତି, ସେମାନେ କଟଅଫ୍ ହେଇଯାଆନ୍ତି। ସେଥିପାଇଁ ଆମେ ଏବେ ବି ରେଡି ଅଛୁ। ଆମର 2ଟା ଡଙ୍ଗା ସେଇଠି ଅଲରେଡ଼ି ଷ୍ଟାଣ୍ଡ ବାଇରେ ଅଛି। ଆମେ ଫୁଏଲ୍ ସବୁ ତାର ବୋଟ୍ ଡ୍ରାଇଭର ସମସ୍ତେ ରେଡି ଅଛନ୍ତି। ପ୍ଲସ୍ ଆମେ ଡ୍ରାଇ ରାସନ ବି ନେଇକି ଜିପି ପଏଣ୍ଟରେ ରଖିଛୁ।
ନ ଆସିବା ପୂର୍ବରୁ ପ୍ରଶାସନ ଆସିଗଲାଣି। ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ମୁଁ ଜଣେ ଜନପ୍ରତିନିଧି ହିସାବରେ ମଧ୍ୟ ମୋର ଦାୟିତ୍ୱ ରହିଛି। ଯେହେତୁ ଆମ ଲୋକମାନେ ପାଣି ଘେରକୁ ଆସିଗଲେଣି, ତ ଆମେ ପ୍ରସ୍ତୁତ ହେଇସାରିଛୁ ଲୋକମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ତାଙ୍କୁ ରିଲିଫ ଦିଆଯିବ ଏବଂ ଆମେ ଦରକାର ପଡ଼ିଲେ ଆମେ ତାଙ୍କ ସାଙ୍ଗେ ବି ରହିବୁ। କିଛି ଅସୁବିଧା ନାହିଁ, ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ।
ବର୍ତ୍ତମାନ ସମସ୍ୟା ରହୁଛି।
ମୋ ନାଁ ଭାଗ୍ୟବାନ ପ୍ରଧାନ, SDO Jankia. ଏଇଠି ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ବନ୍ୟା ଯୋଗୁଁ, ତ ଆମର ବିଦ୍ୟୁତ ବିଭାଗ ତରଫରୁ ଯେଉଁ ଏରିଆରେ ବେଶୀ ପାଣି ହେଇଯାଇଛି ତାକୁ ଆମେ ଲାଇନ୍ ଡିସକନେକ୍ଟ କରୁଛୁ। ଆଉ ଅଧିକା ପାଣି ବଢ଼ିଲେ ଆଉ ଆମର ଯେଉଁ 11 କେଭି ରହୁଛି ତାକୁ ମଧ୍ୟ ଆମେ ଆଗରୁ ଡିସକନେକ୍ଟ କରି ରଖୁଛୁ।
ଆମ ଗାଁ ହିରିମୂଳୁ, ଆମର ଓରସିଂ ଗ୍ରାମ ପଞ୍ଚାୟତ। ସବୁବେଳେ ତ ବନ୍ୟା ଏମିତି ଆସୁଛି, ସେ ଚୁଡ଼ା ବିସ୍କୁଟ ଯୋଡ଼ା ଦେଇ ଦେଇକି ଯାଉଛନ୍ତି ଗଲା। ଆଚ୍ଛା, ଆମର ତ ଏଠି ଯୋଉ ଧାନ କରିଥିଲୁ ହଜାର ହଜାର ଟଙ୍କା, ସିଏ ଧୋଇଯିବ। ରାଜୁଆ ବନ୍ଧ ତ କରୁନାହାନ୍ତି କି ରାସ୍ତା ଟିକେ ଆମେ ବିନା ଉଚ୍ଚାରେ କରୁନାହାନ୍ତି କି ଆମକୁ ଘର ବଖରା ବି ଭଲରେ ଦଉନାହାନ୍ତି। ତାହେଲେ ଆମ ଏ ଦାବି ଯଦି ପୂରଣ ନ କରିବେ, ତାହେଲେ କାହିଁ ଏତେ ଥର ଆସିଲେ କାମ କ'ଣ?
ମୋ ଗାଁ ନାଁ ହେଲା ହିରିମୂଳ, ବରବରସିଂ ପଞ୍ଚାୟତ, ମୋ ନାଁ ନୀଳକଣ୍ଠ ସିଂ। ଏଇପରି ତ ବନ୍ୟା ଆମେ ଦେଖିଲୁ, ମୋତେ ହେଲାଣି ଆଜ୍ଞା 60-65 ବର୍ଷ ହେଲା ମୁଁ ଦେଖୁଛି ଏମିତି ବନ୍ୟା ହେଉଛି। ସବୁ ବିଧାୟକ, ପ୍ରଶାସନ ସମସ୍ତେ ଆସୁଛନ୍ତି, ସବୁ ପ୍ରତିନିଧି ରହୁଛନ୍ତି, ଏମିତି ପାଣି ଲାଗି ରହୁଛି। ବର୍ତ୍ତମାନ ପାଣି ବି ବଢ଼ୁଛି। ଗାଁ ଭିତରେ ପାଣି ଯଦିଓ ନ ହେଇଛି, ରାତି ଭିତରେ ପାଣି ହେଇଯିବାର ବହୁତ ଆଶା।
Bureau report, SM news.